ସ୍ୱର୍ଗତ ସାରଙ୍ଗଧର ରାଉତଙ୍କ ଏକାଦଶ ପାଳିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଧୀରାପାଟଣା ଗ୍ରାମର ସ୍ୱର୍ଗତ ବୃନ୍ଦାବନ ରାଉତଙ୍କର ଦ୍ୱିତୀୟ ପୁତ୍ର, ବୟୋଜ୍ୟେଷ୍ଠ ଧର୍ମପରାୟଣ ବ୍ୟକ୍ତି ସ୍ୱର୍ଗତ ସାରଙ୍ଗଧର ରାଉତଙ୍କର ବୈଶାଖ ମାସ ଗୁରୁବାର ତା 24/4/2025 ତାରିଖ ରାତି 10ଟା 30 ମିନିଟ୍ ସମୟରେ 65 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ ହୋଇଯାଇଛି। ତାଙ୍କର ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କର ସ୍ତ୍ରୀ, ପୁଅ, ବୋହୂ, ଝିଅ, ଜୋଇଁ ଓ ପରିବାର ବର୍ଗ, ବନ୍ଧୁ ପରିଜନ ଓ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ସେ ଜଣେ ଅତ୍ୟନ୍ତ ସ୍ନେହୀ, ଅମାୟିକ, ପରୋପକାରୀ, ଧର୍ମପ୍ରାଣ, ସଦ୍ଗୁଣଧାରୀ ମଞ୍ଚ କଳାକାର ଓ ନିର୍ଭୀକ, ଶାନ୍ତ, ସରଳ, ଭଲ ମଣିଷ ଭାବରେ ଅଞ୍ଚଳରେ ବେଶ ପରିଚିତ। ତାଙ୍କର ବିୟୋଗରେ ଗ୍ରାମରେ ଶୋକର ଛାୟା ଖେଳି ଯାଇଥିଲା ବେଳେ ଆଜି ଗ୍ରାମରେ ଏକାଦଶ କାର୍ଯ୍ୟରେ ସ୍ୱର୍ଗତ ଶ୍ରୀ ରାଉତଙ୍କ ପରିବାରକୁ ଆତ୍ମୀୟ, ବନ୍ଧୁବାନ୍ଧବ, ପ୍ରିୟଜନ ଓ ଅଞ୍ଚଳର ବରିଷ୍ଠ ବ୍ୟକ୍ତି, ସମାଜସେବୀ ସାନ୍ତ୍ୱନା ଦେବା ସହିତ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।